କଳାହାଣ୍ଡି ଜିଲ୍ଲାର ମହରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ବିଜମାଲାଠାରେ ଅନୁଷ୍ଠିତ ହେବାକୁ ଥିବା ମହାରାଜ କଂସଙ୍କ ଦରବାର ଅନୁଷ୍ଠିତ ହେବାକୁ ଥିବା ବେଳେ ଆଜି ସକାଳ ପ୍ରାୟ 10ଟା ସମୟରେ ପ୍ରଥମେ ମୋହନଗିରି ଧବଳେଶ୍ୱର ଶିବ ମନ୍ଦିରଠାରୁ କଳସ ଶୋଭାଯାତ୍ରାରେ ମା ଓ ମାଉସୀ ଯଥା ଯୁବପିଢ଼ି ଭକ୍ତି ପୁତ୍ର ଭାବେ କଳସ ଯାତ୍ରାରେ ଅଂଶଗ୍ରହଣ କରିଥିଲେ ଓ ସାଂସ୍କୃତିକ ପରମ୍ପରା ବାଜାଢାପ ଏବଂ କୀର୍ତ୍ତନ ଆଦି ବାଦ୍ୟ ବଜାଇ କଳସ ଯାତ୍ରାକୁ ଦ୍ୱିଗୁଣିତ ଶୋଭାବର୍ଦ୍ଧିତ ହୋଇଥିଲା, ଯାହାକି ମୋହନଗିରି ବିଜମାଲା ପୁରୁଣା ଭାଟି ପଡ଼ିଆରେ କଳସ ସ୍ଥାପନ ହୋଇଥିଲା। ଏଥିରେ ଅଞ୍ଚଳର ଶତାଧିକ ଜନସାଧାରଣ ଏବଂ ସ୍ଥାନୀୟ ମୋହନଗିରି ଫାଣ୍ଡି ଅଧିକାରୀ ମନୋଜ ନାୟକ ସମେତ ଫାଣ୍ଡି କର୍ମଚାରୀ ସହଯୋଗ ଦେଇ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା। କର୍ତ୍ତା ଭାବେ ଅଭିମନ୍ୟୁ ମାଝୀ ଓ ତାଙ୍କ ସହଧର୍ମିଣୀ ଲତା ମାଝୀ କାର୍ଯ୍ୟ ତୁଲାଇଥିବା ବେଳେ ଓମ୍ ଶ୍ରୀ କମିଟିର ସଭାପତି, ସମ୍ପାଦକ ଓ ନେତୃବୃନ୍ଦ ପଞ୍ଚମ ଥର ସଫଳ ଧନୁଯାତ୍ରା ଏକ ସପ୍ତାହ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ମତ ରଖିଥିଲେ। ଧନୁଯାତ୍ରା ଅନୁଷ୍ଠିତ ହେବାରୁ ଅଞ୍ଚଳବାସୀ ଖୁସି ବ୍ୟକ୍ତ ଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବାରୁ ମାଝୀଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।